ବର୍ତ୍ତମାନ ଯଦି ଦେଖିବେ ନୟାପଲ୍ଲୀ ଅଞ୍ଚଳରେ ଯେହେତୁ ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ବର୍ତ୍ତମାନ ଏ ଗୋଟେ ବ୍ୟାପକ ରେଡ୍ ଆରମ୍ଭ ହୋଇଛି। ବିଗତ କିଛି ଦିନ ଧରି ଆପଣ ଦେଖୁଥିଲେ ବିଭିନ୍ନ ଜାଗାରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ ହେଉଥିଲା ଏବଂ ବର୍ତ୍ତମାନ ଯଦି ଦେଖିବେ ଗର୍ଭପାତ କିଟ୍ ବା ଆବର୍ସନ କିଟ୍ ମିଳୁଥିବାର ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ନିହାତି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯେ ରାଜଧାନୀର ଛାତି ଉପରେ ନୟାପଲ୍ଲୀ ଅଞ୍ଚଳରେ କିଭଳି ଭାବରେ ଗର୍ଭପାତ କିଟ୍ ମିଳୁଛି। ଏଭଳି ଗୋଟିଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଯେଉଁମାନେ ଡ୍ରଗ୍ କଣ୍ଟ୍ରୋଲର ଅଫିସର ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ଡ୍ରଗ୍ ଇନ୍ସପେକ୍ଟରଙ୍କ ସମେତ ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ଥାନା ଅନ୍ତର୍ଗତ ନୟାପଲ୍ଲୀର N1 ଅଞ୍ଚଳରେ, ଯେଉଁଠାରେ ବର୍ତ୍ତମାନ ଏ ରେଡ୍କୁ ବ୍ୟାପକ କରାଯାଇଛି। ରୋଜ ଡ୍ରଗ୍ ହାଉସ୍ ନାମକ ଗୋଟିଏ ମେଡ଼ିସିନ ଷ୍ଟୋରରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରିକି। ଯେଉଁ ଡ୍ରଗ୍ ହାଉସ୍ ଭିତରେ ଯେଉଁ ମେଡ଼ିସିନ ରହିଥିଲା ତାକୁ ଯାଞ୍ଚ କରାଯାଉଛି। ଆସିଷ୍ଟାଣ୍ଟ ଯିଏ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି ସେ ଉପସ୍ଥିତ ରହିଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଉପସ୍ଥିତ ରହିଛନ୍ତି। ଭିନ୍ନ ଭିନ୍ନ ତରିକାରେ ଆପଣ ଯଦି ଦେଖୁଥିବେ ଯେ ଭିନ୍ନ ଭିନ୍ନ ତରିକାରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମେ ଆଲୋଚନା ମଧ୍ୟ କରିବା। ସାର୍, ଆଜି ବଡ଼ କଥା ହେଉଛି କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦିଆଯାଇଛି ଆଉ କେଉଁ କେଉଁ ଦିଗକୁ ନେଇକି ଅଧିକ ରେଡ୍ କରାଯାଉଛି?
ଆକ୍ଚୁଆଲି ଆମର ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ତ ଏ ନୟାପଲ୍ଲୀ ଏରିଆରେ ଯେହେତୁ ବହୁତ ଶିକ୍ଷାନୁଷ୍ଠାନ ରହୁଛି, ବହୁତ ହଷ୍ଟେଲ ରହୁଛି, ଏବେ ଅନୱାଣ୍ଟେଡ଼ କିଟ୍ ଗୁଡ଼ା ସ୍ପେସିଆଲି ୟଙ୍ଗ ମାସ୍ମାନଙ୍କ ଭିତରେ ଟିକେ ୟୁଜ୍ ହେଉଛି, ଯେଉଁମାନେ କି ଏହାର ଡିମେରିଟ୍ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ସେଇଥିପାଇଁ ଏହାର ମିସୟୁଜ୍କୁ ରୋକିବା ପାଇଁ ଆଜି ଗୋଟେ ରେଡ୍ ଡ୍ରାଇଭ୍ କରାହେଉଛି।
ସାର୍, ବର୍ତ୍ତମାନ ଚଢ଼ାଉ ବେଳେ ସେମିତି କିଛି ସସ୍ପେକ୍ଟେଡ୍ ପ୍ୟାକେଟ୍ ଆପଣ ପାଇଲେଣି?
ସସ୍ପେକ୍ଟେଡ୍ ପ୍ୟାକେଟ୍ ଯଦିଓ ବର୍ତ୍ତମାନ ଷ୍ଟକ୍ ନାହିଁ, କିନ୍ତୁ ଅନୱାଣ୍ଟେଡ଼ କିଟ୍ କିଣା ହେଇଛି, ବିକ୍ରି ହେଇଯାଇଛି। ସେ ବିକ୍ରିର କୌଣସି ପ୍ରକାର ତାଙ୍କ ପାଖରେ ପ୍ରୁଫ୍ ନାହିଁ, କାହାକୁ ଦେଇଛନ୍ତି ସେ କିଛି ତ କହିପାରୁନାହାନ୍ତି।
ସାର୍, ବର୍ତ୍ତମାନ କ'ଣ ଆଇନର ପ୍ରାବଧାନ ରହିଛି ଯଦି ଏମିତି କେହି ବିକୁଥିବ?
ଯଦି ଏମିତି କେହି ବିକୁଥିବ ତାଙ୍କୁ ସୋକୋଜ କରାଯିବ, ତାପରେ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯଦି ଦେଖିବେ ଆଲୋଚନା ମଧ୍ୟ କରିବା ଯେ କିଭଳି ଭାବରେ ଏ ରେଡ୍କୁ ବ୍ୟାପକ କରାଯାଉଛି। ତା ସହିତ ଆମ ସହିତ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଡକୁମେଣ୍ଟ ଯାଞ୍ଚ କରାଯାଉଛି, ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଏ ଯାଞ୍ଚ ଚାଲିଛି। ଆପଣ ଦେଖୁଥିବେ ଯେଉଁ ମେଡ଼ିସିନ ରହିଛି ସେ ମେଡ଼ିସିନ ଗୁଡ଼ିକ କିଭଳି ଭାବରେ ତାର ବିଲିଂ ସହିତ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରାଯାଉଛି। ଆମେ ଆଲୋଚନା କରିବା, ସାର୍ ଆମ ସହିତ ମଧ୍ୟ ଅଛନ୍ତି। ସାର୍, ଟିକେ ଏପଟୁ। ସାର୍, କେଉଁ କେଉଁ ଦିଗକୁ ନେଇକି ଅଧିକ ରେଡ୍ କରାଯାଉଛି ଏବଂ ତା ସହିତ ଏଭଳି ବିକ୍ରି ହେଉଥିଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି?
ଆକ୍ଚୁଆଲି ଆମର ଯିଏ ବି ଆବର୍ସନ କିଟ୍ ଗୁଡ଼ାକ ୱିଥ୍ ପ୍ରେସକ୍ରିପସନ୍ ଅଫ୍ ଗାଇନିକ୍ ସ୍ପେଶାଲିଷ୍ଟର ବିକ୍ରି ହେବା କଥା, ଗାଇନିକ୍ ସ୍ପେଶାଲିଷ୍ଟର ପ୍ରେସକ୍ରିପସନ୍ ବିକ୍ରି ହେବ। କିନ୍ତୁ ଏମାନେ ଆମେ ଯାହା ଅନୁଭବ କଲୁ ପ୍ରାଇମେରୀ ଭେରିଫିକେସନ୍ର, ଏମାନେ ସେ ଯେଉଁଗୁଡ଼ା ଗାଇନିକ୍ ସ୍ପେଶାଲିଷ୍ଟର ଭେରିଫିକେସନ୍ ପ୍ରେସକ୍ରିପସନ୍ ବିକ୍ରି କରୁନାହାନ୍ତି। ତାପରେ କ'ଣ ହେଉଛି, ଯେଉଁଠି ବି ଏଗୁଡ଼ା ୟୁଜ୍ ହେବ, that center should be approved by under MTB Act, medical termination of pregnancy। ସେ ଆକ୍ଟ ଗୋଟେ ଅଛି, ସେ ଆକ୍ଟରେ ପ୍ରତି ସେଣ୍ଟର ସବୁ ଆପ୍ରୁଭ୍ କରାହେଇଛି। ସେଇ ସେଣ୍ଟରରେ ମନେକର କେତେବେଳେ ଜଣଙ୍କର ଆବର୍ସନ କେତେବେଳେ ସେ ଏଣ୍ଡ କରିବ, ଟର୍ମିନେଟ୍ କରିବ, କେଉଁ ଟାଇମ୍ରେ? ଯେତେବେଳେ ତାର କିଛି ଫିଟସର ପ୍ରୋବ୍ଲେମ୍ ବାହାରିଲା, ସେଇ ସମୟରେ ସେ କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ କରାହେଉଛି ନା, ସେଇ ଜିନିଷ ଗୁଡ଼ାକ ମୋଷ୍ଟ ୟଙ୍ଗ ମାସ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଲାଇଫ୍ ପ୍ରତି ରିସ୍କ ରହୁଛି। ଯଦି ଜଣେ ୟୁଜ୍ କରିଦେଲା, ସିଭିୟର ବ୍ଲିଡ଼ିଂ ହେବ, ବ୍ଲିଡ଼ିଂ ହେଲେ ତାର ଡେଥ୍ ହେଇଯିବାର ଚାନ୍ସ ବି ଅଛି। ନେକ୍ସଟ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ୟୁଜ୍ କଲା ବି, ଜଣେ ଯଦି ୟୁଜ୍ କଲା, ପ୍ରେଗନାନ୍ସିଟା କ'ଣ ହେବ ନା କମ୍ପ୍ଲିଟ୍ ହେବନି, ଇନକମ୍ପ୍ଲିଟ୍ ରହିଯିବ ପୁଣି ଟ୍ୟାବଲେଟ୍ ଯଦି ନେଲା। ଆଉ ଗୋଟେ ଜିନିଷ ମାନେ ଆର ବହୁତ ଗୁଡ଼ା ଲାଇଫ୍ ରିସ୍କ ରହୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାଉଛୁ, ଯେତେବେଳେ ବି ପ୍ରପର ଡକ୍ଟର ପ୍ରେସକ୍ରିପସନରେ ୟୁଜ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟରକୁ ସହିତ ଗାଇନିକ୍ ସ୍ପେଶାଲିଷ୍ଟ କନସଲ୍ଟ କରନ୍ତୁ, କରିକିରି ପ୍ରପର ଲିଗାଲ ପ୍ରୋସିଜିଅର କରାନ୍ତୁ।
ସାର୍, ଯେହେତୁ ବ୍ଲାକ୍ରେ ବେପାର ଚାଲିଛି, ଆର ଦାମଠୁ ଅଧିକ ଦାମରେ ମଧ୍ୟ ବିକ୍ରି କରାଯାଉଥାଇପାରେ।
ସେଗୁଡ଼ା ତ ଆମ ନଜରକୁ ଆସିନି ଏପର୍ଯ୍ୟନ୍ତ। ତେଣୁକରି ସେ ଯଦି ଆସିଲା, ତାପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଡ୍ରଗ୍ ଆଣ୍ଡ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡ଼ର ହିସାବରେ ହେଇପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମୁଁ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେଉଁଠାରେ ବିଭିନ୍ନ ପ୍ରେସକ୍ରିପସନକୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଯେଉଁମାନେ ଅଥରିଟି ଅଛନ୍ତି ସେମାନେ କିଭଳି ଭାବରେ ଏଠି ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରିଛନ୍ତି। ମୁଁ ସେଇ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଗୋଟିଏ ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ସ୍ଥାନ N1ର ଏଇ ଅଞ୍ଚଳ ଏବଂ ଏ ହେଉଛି ରୋଜ ଡ୍ରଗ୍ ହାଉସ୍, ଯେଉଁ ଜାଗାରେ ବର୍ତ୍ତମାନ ଏ ରେଡ୍ ଚାଲିଛି। ବହୁ ପୁରାତନ ଦୋକାନ ଏବଂ ବହୁ ପ୍ରତିଷ୍ଠିତ ଦୋକାନ ମଧ୍ୟ, କିନ୍ତୁ ଯେତେବେଳେ ଏଭଳି ଗୋଟିଏ ଖବର ମିଳିଛି। ଖବର ମିଳିବା ପରେ ଯଦି ଦେଖିବେ, ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଯେଉଁମାନେ ଅଥରିଟି ଅଛନ୍ତି ସେମାନେ ଏ ଜାଗାରେ ପହଞ୍ଚିବା ସହିତ ବିଭିନ୍ନ ଜିନିଷ ଯାହା ବର୍ତ୍ତମାନ କୁହାଯାଉଥିଲା, ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର କହୁଥିଲେ, ଏବଂ ସେ ପ୍ୟାକେଟକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯାହା ବର୍ତ୍ତମାନ କିଛି ମାତ୍ରାରେ ଏ ଜାଗାରୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଅନୱାଣ୍ଟେଡ୍ କିଟ୍, ଏହାର ବ୍ୟବହାର ଦ୍ୱାରା ଜଣେ ଯୁବତୀ ବା ଜଣେ ମହିଳାଙ୍କ ପ୍ରତି ଜୀବନ ପ୍ରତି କିଭଳି ଭାବରେ ବିପଦ ରହିଛି ସେ ସମ୍ପର୍କରେ ମଧ୍ୟ ଯେଉଁ ସତର୍କତା ଥିଲା ତାକୁ ମଧ୍ୟ ଯିଏ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଥିଲେ ସେ ମଧ୍ୟ ଏ ଦିଗରେ ସୂଚିତ କରୁଥିଲେ। ମୁଁ ଭିତରର ଚିତ୍ର ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି। ମୋର ସହଯୋଗୀ ରଞ୍ଜନ ଅଛନ୍ତି, ଦେଖାଉଛନ୍ତି। ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ଦେଖିବେ ଯେ ରେଡ୍କୁ ବ୍ୟାପକ କରାଯାଇଛି, ତନ୍ନ ତନ୍ନ କରି ଡକୁମେଣ୍ଟକୁ ଯାଞ୍ଚ କରାଯାଇଛି। ଯେହେତୁ ଗୋଟିଏ ବଡ଼ ଡ୍ରଗ୍ ହାଉସ୍ ରହିଛି, ଏ ଜାଗାରେ ଚଢ଼ାଉ କରିବା ସହିତ ଯେହେତୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ରହିବା ପରେ ଯଦି ଦେଖିବେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଏ ଜାଗାରେ ଛାପା ମରାଯାଇଛି। କେବଳ ଏଇ ଦୋକାନ ନୁହେଁ, ଖବର ଆସିଛି ଯେହେତୁ ନୟାପଲ୍ଲୀ ଅଞ୍ଚଳରେ ଏକାଧିକ ଲେଡିଜ୍ ହଷ୍ଟେଲ ରହିଛି ଏବଂ ଏକାଧିକ ଲେଡିଜ୍ ହଷ୍ଟେଲରେ ହଜାର ହଜାର ସଂଖ୍ୟାରେ ଏଠି ଶିକ୍ଷାନୁଷ୍ଠାନ ରହିବା ପରେ ଏଠି ଯୁବତୀମାନେ ରହୁଛନ୍ତି। ତେଣୁ କୌଣସି ପ୍ରକାର ଗୋଟିଏ ଅଭିଯୋଗ ଆସିବା ପରେ ଏ ଅଭିଯୋଗ ମୁତାବକ ବର୍ତ୍ତମାନ ରେଡ୍ କରାଯାଉଛି। ନିଜେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଏଠାରେ ଉପସ୍ଥିତ ଥିଲେ, ଡ୍ରଗ୍ ଇନ୍ସପେକ୍ଟର ଏଠାରେ ଉପସ୍ଥିତ ଥିଲେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ଯେଉଁମାନେ ଅନ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ଏ ଜାଗାରେ ବର୍ତ୍ତମାନ ରେଡ୍କୁ ବ୍ୟାପକ କରିଛନ୍ତି। କାରଣ ମୁଁ ସେ ଚିତ୍ର ମଧ୍ୟ ଦେଖେଇବି, ଏଭଳି ଗୋଟିଏ ରେଡ୍ ହେବା ପରେ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଲୋକ ରହିଛନ୍ତି ସେମାନଙ୍କ ମନରେ ଗୋଟିଏ ପ୍ରକାର ଛନକା ପଶିଛି। କାରଣ ଏଇ ମେଡ଼ିସିନ ଦୋକାନରୁ ସେମାନେ ମେଡ଼ିସିନ କିଣୁଥିଲେ, ଏଇ ମେଡ଼ିସିନ ଦୋକାନ ଉପରେ ହଜାର ହଜାର ଲୋକ ଭରସା ମଧ୍ୟ କରିଥିଲେ, କିନ୍ତୁ ଆଜି ସେଇ ମେଡ଼ିସିନ ଦୋକାନ କିଭଳି ଭାବରେ ନିକଟରେ ଯେହେତୁ ଏକାଧିକ ଲେଡିଜ୍ ହଷ୍ଟେଲ ରହିଛି, ହଜାର ହଜାର ସଂଖ୍ୟାରେ ଅନ୍ତେବାସୀ ମଧ୍ୟ ଏଠାରେ ରହୁଛନ୍ତି, କିଭଳି ଭାବରେ ଆବର୍ସନ କିଟ୍କୁ ଏଠାରେ ବିକ୍ରି କରାଯାଉଥିଲା ଏବଂ କିଭଳି ଭାବରେ ବର୍ଷ ବର୍ଷ ଧରିକି ଏଇ ରେଡ୍କୁ ବ୍ୟାପକ କରାଯାଉଥିଲା, ମୁଁ ସେଇ ଚିତ୍ର ମଧ୍ୟ ଏଠାକାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଇବାକୁ ଚାହିଁବି। କିଛି ସମୟ ଧରିକି ଯେତେବେଳେ ଏଇ ଜାଗାରେ ରେଡ୍କୁ ବ୍ୟାପକ କରାଯାଇଛି, ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କ ସମେତ ଯଦି ଦେଖିବେ ଡ୍ରଗ୍ସ ଇନ୍ସପେକ୍ଟର ଉପସ୍ଥିତ ରହିଛନ୍ତି। ଭିନ୍ନ ଭିନ୍ନ ଦିଗକୁ ନେଇକି ଅଧିକ ତଦନ୍ତକୁ ବ୍ୟାପକ କରାଯାଉଛି, ଯାହା ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ ଜୀବନ ମରଣର ସମସ୍ୟା ହୋଇପାରେ ଯଦି ବିନା ଡକ୍ଟରଙ୍କ ପ୍ରେସକ୍ରିପସନରେ, ବିନା ଡକ୍ଟରଙ୍କ ଅନୁମତିରେ ଏଭଳି ଭାବରେ କିଟ୍ ବିକ୍ରୟ କରାଯାଏ ଏବଂ କିଟ୍ର ବ୍ୟବହାର କରାଯାଏ, ତାହା ନିହାତି ଭାବରେ ଗୋଟିଏ ପ୍ରକାର କ୍ଷତି ସୃଷ୍ଟି କରିପାରେ। ତେଣୁ ନୟାପଲ୍ଲୀ ଅଞ୍ଚଳରେ ଏ ଗୋଟିଏ ମେଡ଼ିସିନ ଦୋକାନ ନୁହେଁ, ଆପଣ ଦେଖିପାରୁଥିବେ ନିକଟରେ ଏକାଧିକ ମେଡ଼ିସିନ ଦୋକାନ ରହିଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଏଇ ମେଡ଼ିସିନ ଦୋକାନର ଖବର ଆସିକି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପାଖରେ ବା ଡ୍ରଗ୍ କଣ୍ଟ୍ରୋଲର ଇନ୍ସପେକ୍ଟରଙ୍କ ପାଖରେ ପହଞ୍ଚିଛି, ତାପରେ ବର୍ତ୍ତମାନ ଏ ରେଡ୍କୁ ବ୍ୟାପକ କରାଯାଉଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ମଧ୍ୟ ବହୁ ମାତ୍ରାରେ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଏ ଜାଗାରେ ମଧ୍ୟ ସେମାନେ ପହଞ୍ଚିବା ସହିତ ଏ ରେଡ୍ ଉପରେ କହିছে। ଆଜ୍ଞା, ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ଏଠି ଆଜ୍ଞା ରେଡ୍ ଚାଲିଛି ଗୋଟିଏ ଏ ଯେଉଁ ଆବର୍ସନ କିଟ୍କୁ ନେଇକି, କିନ୍ତୁ ଏଭଳି ଭାବରେ ବେଆଇନ ଆବର୍ସନ କିଟ୍ ବିକିବା କେତେ ଦୂର ଆଜ୍ଞା ଆଇନ ଯୁକ୍ତ ଠିକ୍? କାରଣ ଏଭଳି ଗୋଟିଏ ଜାଗାରେ ମେଡ଼ିସିନ ଦୋକାନ କରିକି ଏସବୁ ବିକିବା କେତେ ଦୂର ଠିକ୍?
ଆରେ ଆଜିକାଲି ତ ଲୋକମାନେ ସେଇଆ ଚାହୁଁଛନ୍ତି, ଲୋକଙ୍କୁ ନେଇକି ବେପାର, ସବୁ ଜିନିଷ ସେଇଆ ହେଉଛି।
ଆଜ୍ଞା
ସେମାନେ ଲୋକ ଚାହୁଁଛନ୍ତି ଲୁଚା ଛୋରା ବେପାରରେ ସେମାନେ ଔଷଧ ଦୋକାନୀ ବା କ'ଣ କରିପାରିବେ?
ମ୍ୟାଡ଼ାମ, ଲୋକ ଲୋଚାଚୋରା ବେପାର ଲୋକ ଚାହିଁବେ ବୋଲି ତା ବୋଲି କ'ଣ ଗୋଟିଏ ଆଇନଗତ ଦିଗରେ ଏସବୁ ବିକିବା ଠିକ୍ କି?
ଆଇନଗତ ଆରେ ଏଇ ଯେଉଁ ସବୁ ଆଇନ କହୁଛନ୍ତି, ସେ ଆଇନଟା ଜୋରେ କଡ଼ାକଡ଼ି ହେବା ଦରକାର ହେଲା। ଲୋକ ମାଗିଲେ ଯିଏ ଦୋକାନ କରିଛି ସେ ତ ଦେବେ, ଆଉ କିନ୍ତୁ ଏ ଆଇନଟା ଟିକେ ମାନେ ଷ୍ଟ୍ରଙ୍ଗ ହେବା ଦରକାର ବାସ୍।
ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଦିଗରେ ଆଉ ଟିକେ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ପ୍ରତିକ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନକୁ ଆଉ ଟିକେ ବ୍ୟାପକ କରିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ରେଡ୍ ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଛାପା ମରାଯାଉଛି, ନିୟମିତ ବ୍ୟବଧାନରେ ସେଇ ରେଡ୍ କରିବା ଦରକାର। ମୁଁ ପୁଣି ଥରେ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ବହୁ ଲୋକ ଯଦି ଦେଖିବେ, ସ୍ଥାନୀୟ ଲୋକେ, ବହୁ ଲୋକ ୟା ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଆସିକି ଖବର ପହଞ୍ଚିଛି ଯେ ଏଇ ଜାଗାରେ ବର୍ତ୍ତମାନ ଆବର୍ସନ କିଟ୍ ମିଳୁଛି, ଏଇ ଜାଗାରେ ବର୍ତ୍ତମାନ ଆବର୍ସନ କିଟ୍ର ବ୍ୟବସାୟ ଚାଲିଥିଲା, ତେଣୁ ଏ ଖବର ପାଇବା ପରେ ବର୍ତ୍ତମାନ ଏ ଚଢ଼ାଉ କରାଯାଉଛି। କାରଣ ନିହାତି ଭାବରେ ଗୋଟିଏ ଜଘନ୍ୟ କେସ୍ ଆମେ କହିପାରିବା। ଏଭଳି ଢଙ୍ଗରେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କୌଣସି ତଳତଳିଆ ସ୍ଥାନ ନୁହେଁ, ଖୋଦ୍ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ଛାତି ଉପରେ, ଯାହା ମୁଁ ପୂର୍ବରୁ କହୁଥିଲି, ଏକାଧିକ ଲେଡିଜ୍ ହଷ୍ଟେଲ ଠାରୁ ଆରମ୍ଭ କରିକି ଶତାଧିକ ଯଦି ଦେଖିବେ ଏ ଜାଗାରେ ହଷ୍ଟେଲ ମଧ୍ୟ ରହିଛି ଏବଂ ଏ ଜାଗା ଉପରେ ଅନେକ ଲୋକ ଡିପେଣ୍ଡ କରନ୍ତି, ଏଠାରୁ ମେଡ଼ିସିନ କିଣନ୍ତି। ବେଶ ପ୍ରତିଷ୍ଠିତ ଦୋକାନ, କିନ୍ତୁ ପ୍ରତିଷ୍ଠିତ ଦୋକାନରେ ଏଭଳି କାରବାର କାହିଁକି ଚାଲିଥିଲା? ପ୍ରତିଷ୍ଠିତ ଦୋକାନରେ କିଛି ପଇସା କୁ ଲୋଭ ରଖିକି ବା କହିପାରିବା ଯେହେତୁ କଳା ବଜାରର ଗୋଟେ ଆଶଙ୍କା ଥିଲା ବା ବଜାରରେ ଏସବୁ ବିକ୍ରି କରିବାର ଯେହେତୁ ପ୍ରାବଧାନ ନାହିଁ, ତେଣୁ ବର୍ତ୍ତମାନ ସମୟରେ ଏ ସବୁ ଗୁଡ଼ିକୁ ଯେତେବେଳେ ବିକ୍ରି କରାଯାଉଥିଲା, ହୁଏତ ଅଧିକ ଦରରେ ଏସବୁ ବିକ୍ରି କରାଯାଉଥିବା କଥା ମଧ୍ୟ ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ସନ୍ଦେହ କରିବା ପରେ ଏ ଯେଉଁ ଚଢ଼ାଉ ହେଇଛି, ଏ ଚଢ଼ାଉକୁ ଆଗାମୀ ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ। କାରଣ ଆପଣ କହିପାରିବେ ଯେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ କଥା କୁହନ୍ତୁ, ଡ୍ରଗ୍ସ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, କିଛି ଦିନ ବ୍ୟବଧାନରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ଆମେ ପୂର୍ବରୁ ଦେଖିଥିଲେ ଯେଉଁ ଜାଗାରେ ଗୁଟକା ବିକ୍ରୟ କରାଯାଉଥିଲା ସେ ଜାଗାରେ ଚଢ଼ାଉ କରାଯାଉଥିଲା। ବର୍ତ୍ତମାନ ଯଦି ଦେଖିବେ ଯେଉଁ ଜାଗାରେ ଆପଣଙ୍କର ଯେଉଁଗୁଡ଼ିକ ନକଲି କସ୍ମେଟିକ୍ ବା ବ୍ରାଣ୍ଡ ନାଁରେ ଯେଉଁ କସ୍ମେଟିକ୍ ପ୍ରଡକ୍ଟ ବିକ୍ରି କରାଯାଉଥିଲା ସେ ଜାଗାରେ ମଧ୍ୟ ରେଡି ସେ ଜାଗାରେ ଚଢ଼ାଉ କରାଯାଉଥିଲା। ଆଉ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ରୋଜ ଡ୍ରଗ୍ ହାଉସ୍ର ଚିତ୍ର, ଯେଉଁ ଜାଗାରେ ନୟାପଲ୍ଲୀ N1 ଅଞ୍ଚଳ, ସେଠାରେ ମଧ୍ୟ ରେଡ୍କୁ ବ୍ୟାପକ କରାଯାଇଛି, ଅଧିକ ଛାପା ମରାଯାଇଛି। ତାଙ୍କର ଦୋକାନ ସମେତ ତାଙ୍କର ଯେଉଁ ଗୋଦାମ ରହିଛି ସେ ଗୋଦାମରେ ମଧ୍ୟ ରେଡ୍ କରାଯାଉଛି ଏବଂ ରେଡ୍ ପରେ ହୁଏତ ଅନେକ କିଛି ପାଇବାର ଆଶଙ୍କା ରହିଛି ବା ଅନେକ କିଛି ସିଜ୍ ହେବାର ଆଶଙ୍କା ରହିଛି। ତେଣୁ ବିଲ୍ ଠାରୁ ଆରମ୍ଭ କରି, ମେଡ଼ିସିନ ଠାରୁ ଆରମ୍ଭ କରି, ପ୍ରେସକ୍ରିପସନ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ଏବଂ ତାଙ୍କ ସହିତ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଠାରୁ ଆରମ୍ଭ କରି ଯଦି ଦେଖିବେ ବିଭାଗୀୟ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ମାଲିକଙ୍କୁ ପଚରାଉଚରା କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛନ୍ତି, ଅଧିକ ଖୋଳତାଡ଼ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ହୁଏତ ସାମ୍ନାକୁ ସତ ଆସିପାରିବ ଯେ କେତେ ଅନୱାଣ୍ଟେଡ୍ କିଟ୍ ଏ ବ୍ୟବସାୟୀ ଜଣକ ପୂର୍ବରୁ ବିକ୍ରି କରିଛନ୍ତି ବା ଠୁଳ କରିଛନ୍ତି।
ନିଶ୍ଚିତ ଭାବେ ଇଏ ବେଆଇନ ମେଡ଼ିସିନ ଷ୍ଟୋରରେ ବିକ୍ରି ହେଉଥିଲା, ବିନା ଡାକ୍ତରୀ ପ୍ରେସକ୍ରିପସନରେ ଏହି କିଟ୍ ସବୁ ବିକ୍ରି ହେଉଥିଲା, ଯାହାଦ୍ୱାରା ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଅଭିଯୋଗ ସାମ୍ନାକୁ ଆସିବା ପରେ ମେଡ଼ିସିନ ଷ୍ଟୋରରେ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ବ୍ୟାପକ କରାଯାଇଛି। ନୟାପଲ୍ଲୀ ଅଞ୍ଚଳରେ ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଇଏ ଚଢ଼ାଉ କରାଯାଇଛି। ରାଜଧାନୀରେ ଚାଲିଥିଲା ବେଆଇନ ଗର୍ଭପାତ କିଟ୍ ବିକ୍ରି। ମେଡ଼ିସିନ ଷ୍ଟୋରରେ ମିଳୁଥିଲା ଏହି ବେଆଇନ ଗର୍ଭପାତ କିଟ୍ ସବୁ, ଯାହା ବିନା ଡାକ୍ତରୀ ପ୍ରେସକ୍ରିପସନରେ ମଧ୍ୟ ମେଡ଼ିସିନ ଷ୍ଟୋରର ମାଲିକମାନେ ପ୍ରଦାନ କରୁଥିଲେ, ଯାହାଫଳରେ ଅନେକ ଯୁବତୀମାନେ ମଧ୍ୟ ନିଜର ପ୍ରାଣ ହାରୁଥିଲେ। କାରଣ ଏହି କିଟ୍କୁ ବ୍ୟବହାର କରିବା ପରେ ଅନେକ ରକ୍ତସ୍ରାବ ହୋଇଥାଏ, ଯାହାଫଳରେ ପ୍ରାଣ ଚାଲିଯାଇଥାଏ ମଧ୍ୟ। ତେଣୁ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ୟୁନିଟ୍ ପକ୍ଷରୁ ଏହି ଚଢ଼ାଉକୁ ବ୍ୟାପକ କରାଯାଇଛି। ରାଜଧାନୀରେ ବେଆଇନ ଗର୍ଭପାତ କିଟ୍ ଯେଉଁ ଯେଉଁ ଷ୍ଟୋରରେ ବିକ୍ରି କରାଯାଉଥିଲା, ନୟାପଲ୍ଲୀ ଅଞ୍ଚଳରେ ବିଶେଷ କରି ଇଏ କିଟ୍ ମିଳୁଥିଲା ଅନେକ ମେଡ଼ିସିନ ଷ୍ଟୋରରେ, ତେଣୁ ବର୍ତ୍ତମାନ ଏ ଚଢ଼ାଉ ବ୍ୟାପକ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଲଗାତାର ଭାବେ ଆମେ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଉଛୁ। ଅଭିଯୋଗ ପରେ ଆରମ୍ଭ ହୋଇଛି ଚଢ଼ାଉ। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ଇଏ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଚଢ଼ାଉରେ ଅନେକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେଉଁ ଯେଉଁ ମେଡ଼ିସିନ ଷ୍ଟୋରରେ ଇଏ କିଟ୍ ବିକ୍ରି ହେଉଥିଲା ତାହାର ତାଲିକା ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲ ୟୁନିଟ୍ଙ୍କ ପାଖରେ ପହଞ୍ଚିଥିଲା ଏବଂ ଏହାପରେ
ସରକାର ହିଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଇଏ ଯେତିକ ସବୁ ପ୍ରହସନ ସରକାରର, ଆଉ ନହେଲେ କିଛି ନୁହଁ। ଆଦେ ଦୋକାନ ଉପରେ ଚଢ଼େଇ କରିବା କିଛି ଲାଭ ନାହିଁ। ହେଲା, ଦୋକାନଟାକୁ ଆଜ୍ଞା ବନ୍ଦ କରିଦେବେ, ଲାଭ କ'ଣ ହେବ ଆଜ୍ଞା? ଯେଉଁ ଅନଲାଇନରେ ଆଣିବେ ନା ନାହିଁ? ଏ ଯେଉଁ ହୋଟେଲ ଇଏ ଅମକେ ସମକେ ଯେଉଁ ଖୋଲା ହେଉଛି, ତା ଦେହରେ ଝିଅ ପୁଅ ଯାଉଛି, ସେମାନଙ୍କୁ ଆଗ ଦେଖୁନ କେଉଁ ହୋଟେଲ ବନ୍ଦ କରିବ, କେଉଁ ଇଏ କରିବ। ସେମାନେ କିଛି ନାହିଁ, ଆଜି ଦୋକାନ ଉପରେ ଚଢ଼େଇ କରିଦେବେ, ଲାଭ କ'ଣ? ଦୋକାନ ଉପରେ ଚଢ଼େଇ କଲେ କିଛି ଲାଭ ଅଛି କି?
ଆପଣ ଭାବୁଛନ୍ତି ଭାଇ ଏଇଟା ପ୍ରହସନ ବୋଲି?
ଏଇଟା ପ୍ରହସନ ପୁରା, ଏଇଟା ଫାଲତୁ ପ୍ରହସନ। ସରକାରର କିଛି କାମ ନାହିଁ, ଏମିତିଆ ଫାଲତୁରେ ପ୍ରହସନ ଦେଉଛନ୍ତି। ଆଉ କ'ଣ ଆ ଦେହରେ କିଛି ନାହିଁ ତ, ଏଇଟା ପୁରା ଫାଲତୁ ପ୍ରହସନ।
କାହିଁକି ଆପଣ ଆକୁ ପ୍ରହସନ ବୋଲି କହୁଛନ୍ତି?
ଆଉ ପ୍ରହସନ ନୁହଁ କି ଏଇଟା? କ'ଣ କହୁନି, ପ୍ରହସନ ନା ପ୍ରହସନ ନୁହଁ କୁହନ୍ତୁ?
କ'ଣ ପାଇଁ ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରହସନ ନୁହଁ?
ଏ ଯେଉଁ ଆମର ଅନୱାଣ୍ଟେଡ଼ କିଟ୍ ବିକ୍ରି ହେଉଛି, ଆଗରୁ ପ୍ରେସକ୍ରିପସନରେ ବିକ୍ରି ହେବା କଥା ଆପଣ କହୁଛନ୍ତି। ଅନଲାଇନରେ ଯେଉଁ ମଗେଇକି ନେବେ, ଅନଲାଇନରେ ଯେଉଁ ମଗେଇକି ନେବେ, ତା ଦେହରେ କ'ଣ ହେବ?
ଭାଇ ଟିକେ କ୍ୟାମେରାକୁ ଟିକେ ଚାହିଁକି। ହଁ
ତା ଦେହରେ ପ୍ରେସକ୍ରିପସନ କିଏ ଦେଉଛି? କାଇଁ
ଭାଇ, ଅନଲାଇନରେ ବିକ୍ରି କ'ଣ ସରକାର ବନ୍ଦ କରିପାରିବ?
ସେଇ କଥା ହେଲା, ସରକାର ଯଦି ସେଠି ବନ୍ଦ ନ କରିବେ, ଦୋକାନ ଉପରେ ଚଢ଼େଇ ଗଲେ କିଛି ଲାଭ ଅଛି କି? ମୂଳରୁ କମ୍ପାନୀକି ବନ୍ଦ କରିବା କଥା। କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡ଼ିବ, ଆଉ କମ୍ପାନୀ ତ ଖୋଲା ମେଲା, ଆଉ ଏଠି କାହିଁ ଆଉ ରହିବ ଢିଲା? ତେଣୁକରି ଆ ଦେହରେ କିଛି ଲାଭ ନାହିଁ। ଇଏ ଆଜି ଅଛି, ଫେର କାଲି ଫେର ଗୋଟେ ଆଉ କିଛି।
ଭାଇ, ଆପଣ କହିବା କଥା ଏଇ କ'ଣ ଚଢ଼ଉ ପୁରା ଲୋକ ଦେଖାଣି?
ଇଏ ଲୋକ ଦେଖାଣିଆ ପ୍ରହସନ, ଆ ଦେହରେ କିଛି ନାହିଁ। ସେ କ'ଣ କମ୍ପ୍ଲେନ୍ ଅଭିଯୋଗ ତା ବିଷୟରେ ମୁଁ କହିପାରିବି ନା, କିନ୍ତୁ ଏ ଯେଉଁ ଇଏ ବିକ୍ରି ଯେଉଁ ପ୍ରେସକ୍ରିପସନ ବିନା ପ୍ରେସକ୍ରିପସନ, ଏଗୁଡ଼ା ବେକାରିଆ କଥା। ବିକ୍ରି କରିବା ଭୁଲ, କିନ୍ତୁ କ'ଣ କରାଯିବ, ଉପାୟ କ'ଣ ଅଛି? ନା।
ଅନଲାଇନରେ ତ ବିକ୍ରି ହେଉଛି, ଆ ଦେହରେ ଚାହିଁଲେ କିଏ ବିକ୍ରି କ'ଣ କରିବେ? ଆଉ ଆଜ୍ଞା ଯିବେ ଆଜ୍ଞା ପାନ ଦୋକାନରେ ବିକିବେ, କ'ଣ ହବ? ଓଏ ବନ୍ଦ ହେଇପାରିବ କି? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି? ହଁ, ଯଦି ବନ୍ଦ କରିପାରିବ ନାହିଁ ତାହେଲେ ଇଏ ବନ୍ଦ ହେଇପାରିବ ନାହିଁ। ଓଏ ବନ୍ଦ, ଇଏ ବନ୍ଦ, ସରିଲା।
ଇଏ ଏକ୍ସକ୍ଲୁସିଭ ଚିତ୍ର ଲଗାତାର ଭାବେ ଦେଖାଉଥିଲୁ। ଜନସାଧାରଣଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ଯଦି ବେଆଇନ ଗର୍ଭପାତ କିଟ୍ ମେଡ଼ିସିନ ଷ୍ଟୋରରେ ବିକ୍ରି ହେଉଛି, ତାକୁ ମଧ୍ୟ ଅନେକ ଯୁବତୀ କିଣୁଛନ୍ତି, ତେବେ ସରକାର କୌଣସି ପାଇଁ ଏହି ପଦକ୍ଷେପ ନେଉନଥିଲେ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ନିଆଯାଉନଥିଲା, ତାକୁ ନେଇ ବର୍ତ୍ତମାନ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି।
ରେଡ୍ କରାହେଉଛି।